ତୁଇ ଖାଲି ବଥାବୁ ନା ବୋ।
ଏ 50 ଦେମି ନା ରୋଡ।
ହଁ, ହେଲା ଯେ 50 ଦେବ ଭତ୍ତା
ଏ ବାବୁ, ର ତୁଇ ପରେ ବେଜାର ବେଜାର ତଲେ ନେ ହୋ।
ଶୁଣ,
ଏ ଗୁରୁ ଚୁଚୁର ମା, ତୁଇ ପରେ ବେଜାର ବେଜାର ନେ ହୋ ତଲେ କେନ୍ତା ହଉଛୁ?
ଦେଖ କେନ୍ତା କରି ମୁଇଁ ଦଉছি ଦେଖ।
ହଁ, କହ।
ଆରେ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ଅରୁନ୍ଧତ୍ୟା ରାମବତ୍ୟା ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଲା ଜାନକୀ ବାଣପୁତ୍ରୀ ରମ୍ଭା ଜନନୀ ସଦା ସୁରପୁର ବନିତା ରେବତୀ ରୁକ୍ମିଣୀ ସର୍ବ ସୌଭାଗ୍ୟବତ୍ୟା କୁର୍ବନ୍ତୁ ଦେବ। କାହେ କାହେ ପଳେଇବା ଡୁବା ବାହନ ସାଙ୍ଗେ ଡେଇଁକିରି ପଳେଇଯିବା।
ଦେଖ ତ ଜିପ୍ ଜୁବା ଲେଡ
ଲେଡ଼ବାଲା ବାବୁରେ କେନ୍ତା ଅଛି?
ହଁ, କେନ୍ତା?
ଏ ତୁଳସୀ ଦେବୀଙ୍କର କଥା ପଡିଛି, ଚତୁର୍ଦ୍ଦଶୀ ପଡିছে ବାବୁରେ।
ହଁ ହଁ ହଁ, ଓ ପେଟ ଛାଡ଼ିଗଲା ରେ ବାବା।
ଏନ୍ତା ଆଜି ଦିନେ କଶ୍ୟପ ମହର୍ଷି ଛାଡ଼ିଗଲା ଯେ ପାଇଥିଲେ ଗରୁଡ଼ରେ ସେ ମତ୍ସ୍ୟ ଅବତାର ହେଇଥିଲେ।
ହଁ ହଁ ହଁ
ହେଲେ କେନ ଜନ୍ମ ହେଲେ ବୋଲେ ଯେ ତୁଳସୀ କାର ଗର୍ଭରେ ବୋଲିକିରି
ହଁ, ମତେ କାଁ ବୋଲୁଥିଲା ଜାଣିଛୁ?
କ୍ୟା କହୁ ରେ ତୋତେ ବୋଲା।
ଶୁନ ତ, ମତେ କାଁ ବୋଲା ଜାଣିଛୁ?
ହଁ,
10-20 ଟଙ୍କା ପେଜି ଯେ ବଢେ ଔଷଧ ହଉଛେ, 100-200 ପେଇଗଲେ ହେ ତ ଧୁତି ଖୋଲି ଦୌଡ଼ିବା ବୋଲା।
କ୍ୟା ହେଲା? ଆ ଦେଖ, ଆଉ ଦେଖ।
ହେଲା ସିଧା ତୁମର ଘରକେ ଦୌଡ଼ମି ହେଲା ଦିନଟା।
ଏ ବାବୁ
और ତେନେ କହୁଥିଲୁ ଗୋଟେ କାହାକେ ଆଇବୁ ନେ ବୋଲୁଥିଲୁ, ତୁଇ ମତେ ଦଦା ଭାଇ ହଉଛୁ, ହେଟା ତୁମର ଘରେ ନେଇ ତୋର ଘରେ ନେଇ ରହିଯିମୁ।
ଥାଇ ଏ ବାବୁ, ଏଇ ଜାଗାରେ ଗୋଲକ ଦାସ ଲେଖିଲେ।
କେନା କହୁ ତାପରେ? ହଁ
ଆରେ ମା ତୁଳସୀ ଦେବୀ ଶ୍ରୀକୃଷ୍ଣ ବଲ୍ଲଭୀ ମା ତୁଳସୀ ଦେବୀ ଶ୍ରୀକୃଷ୍ଣ ବଲ୍ଲଭୀ। କୃଷ୍ଣଙ୍କର ବାମ ଅଙ୍ଗରୁ ତୁଳସୀଙ୍କର ଜନ୍ମ।
ହଁ,
ଏଟା ଯୋନି ସମ୍ଭୂତ ନୁହେଁ, ଅଯୋନି ସମ୍ଭୂତ। ଆଜ୍ଞା ମାନେ ଜାଣିକିରି କହିପାରିଲେ ବୁଝିପାରିଲ କି ନିଜେ?
ଏ ପିଲେ ବନ୍ଦ করে ନେ କରେ କେନ୍ତା ସବୁ ଖୋଲି ନେଲ ରେ?
କାଁ ହେଲା ସେଟା?
ଏ ବାବୁ, ବନ୍ଦ করে ନେ କରେ କେନ୍ତା ଖୋଲିଲ?
ଏଟା ଆମର ନରମ ଥିଲା ନଖାର ଫେର ସେଟାକେ ଜୁବି ପଡେ ଛୁଟା ବୁଲା ଲାଗେ।
ତୁମର ମନ୍ତ୍ରୀ ମୁଖିଆ କହୁଥିଲା ବନ୍ଦ କରେ।
ବାବୁରେ, ଆରେ ପ୍ରଭାତ ଉଠି ନ ତୋ ମୁଖ ଚାହିଁଲେ କାଶୀର ବାରଇ କଲି। ବାବୁରେ, ଆରେ ମୂଳେ ତୋର ଗଙ୍ଗା ଜଳେ ତୋର ବିଷ୍ଣୁ ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା ଜଳେ ତୋର ବିଷ୍ଣୁ ପତ୍ରେ ଦେବତାଙ୍କ ବାସ। ମନ୍ତ୍ର ପଡ଼ିଲେ ମନଇ ହୁଅଇ କହଇ ଗୋଲକ ଦାସ। ବାବୁରେ, ଏଇଟା ଗୋଟେ ଅଛି କାର୍ତ୍ତିକ ମହାତ୍ମାର କଥା କହୁଥିଲେ, ସେଟା ଠକ ମନେ କହୁଛେ।
ହଁ, ଅଛି। হ্যাঁ, କାଁ କହୁଛୁ?
ବାବୁରେ, ସତ୍ୟ ରଜ ଏବଂ ତମ ଗୁଣରେ ବାବୁରେ ତୁଳସୀ, ମାଳତୀ ଏବଂ ବାବୁ ଧାତ୍ରୀ ଏହାର ଜନ୍ମ।
ହଁ ହଁ, ବେଶ ବେଶ। ହଁ, ରାତ୍ରି।
ଆରେ ବିଷ୍ଣୁ ଜାଗା। ଆରେ ଲକ୍ଷ୍ମୀ ସରସ୍ୱତୀ ଆରେ ଅଙ୍ଗ ଜନ୍ମ। ସତ୍ୱ ଗୁଣରେ ସରସ୍ୱତୀଙ୍କର ବଂଶରୁ ବାବୁରେ ମାଳତୀ ଜନ୍ମ ହେଲା।
ହଁ ହଁ ହଁ, ମାଳତୀ ଜନ୍ମ ହେଲା। ହଁ ହଁ, ବେଶ।
ବାବୁରେ, ବାବୁରେ,
ଆଜ୍ଞା କାଁ ଆଶୀର୍ବାଦ ଦେମାରେ ବାବୁ?
ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଆନନ୍ଦ ସାଗର ଏକବାର ସାଗର ଏକବାର ବାବୁ।
ହରି ହରି। ହଁ ହଁ, କହ କହ।
ଗୋଟେ କଥା ଅଛି ଯେ ସେ ଜଳନ୍ଧର କଥା ତ ନାଇଁ ଜାଣି ଭଲେ, କେନ୍ତା କରି ଜନ୍ମ ହେଲା, କାଣା ହେଲା ବାବୁ, ଟିକେ ହିସ୍ ଟିକେ ଆଣି ଦେଖୁ ଟିକେ ବାବୁରେ।
ହଁ ହଁ। ହୁଁ ହୁଁ। ଶୁଣ ତ ଗୋଟେ କଥା, ଯେନ୍ ବାଭନ ବେଦ ମନ୍ତ୍ର ନେଇ ଯେନ୍ ବନିଆ ଘଟୁଆଟେ ରଖିଥିବା ଘଣ୍ଟ ପିଟବାର ଲାଗି, ଓ ମୁଡୁଙ୍ଗ ଢୁଡୁଙ୍ଗ ସୁହା ଗଲେ ଘଟୁଆ ଢଣନ ଢଣନ ପିଟିବ, ତାର ମନ୍ତ୍ର କିଏ ନେ ଶୁନେ?
ହଁ, ଆଚ୍ଛା ଆଚ୍ଛା।
ଏଇଟା ଠକୁଆ ବାବୁ।
ଦିନେ ବୃହସ୍ପତି ତୁଳରେ ଇନ୍ଦ୍ର କାଣା କଲେ?
ହଁ, କାଁ ବୋଇଲା?
ଦିନେ କାଣା ଚିନ୍ତା କରିଥିଲେ ବାବୁ?
ମୁଇଁ ଯେନ୍
ଆରେ ଏକ ଦିନେ ଭଗବାନ କୈଳାସପୁରରେ ବୃନ୍ଦାବତୀ ବୋଲିକିରି ତମକୁ କେତେବେଳେ ଦେମି ୟା କହ ବାବୁରେ, ଯେତେବେଳେ ଯାଇଛନ୍ ବାବୁରେ, ଆରେ ଆଗେ ଅଭିମାନ ଯେତେବେଳେ ଗଲେ ବାବୁରେ କୈଳାସପୁରକୁ ଯେତେବେଳେ ଯାଇଛନ୍, କିନ୍ତୁ ଦେଖିଲେ ବୃଦ୍ଧ ବ୍ରାହ୍ମଣ ବେଶରେ ଭଗବାନ ଆସିକି ଶଙ୍କର ଇନ୍ଦ୍ର ମାନି ଅଭିମାନୀ ଗର୍ବ ହେଇଛି ତାର ଇନ୍ଦ୍ର ବୋଲିକିରି ବୋଇଲେ।
ପୁରା ବନ୍ଦ କରିବି ବୋଲି କେବୁ ଲଗେଇ ଗଲାନ। ହଁ, ଶୁଣିଆ ମଖରେ ଟମାଟୋ। ହଁ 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 ହଁ, ଯାଇଛନ୍। ହଁ ହଁ ହଁ, କାଣା ହେଇଛେ?
ସେଇ ସମୟରେ କାଣା ହେଲା? ଯେତେବେଳେ ଇନ୍ଦ୍ର ଏବଂ ବୃହସ୍ପତି ଗୁରୁକୁଳେ ଯାଇଛନ୍, ପଚରାଲେ, ତୁଇ କିଏ ରେ ଭିକାରୀ ବୋଲି ପଚରାଲେ।
ଯାଇଛନ୍ ଯାଇଛନ୍। ହଁ ହଁ, ତୁଇ କିଏ ରେ ଭିକାରୀ ବୋଇଲେ?
କିଏ ରେ ଜାଗା ନ ଶିବଙ୍କୁ ଜାଗାରେ କହିଲେ, ତୁଇ ଭିକାରୀ, ମୋର କଥା ବାର ବାର ନେ ଶୁଣୁଛୁ ବୋଇଲେ ଏବଂ ଧଇଲେ ତାଙ୍କର ବାବୁ
ତୁଇ କିଏ ରେ ଭିକାରୀ? ହଁ, ହେ ଭିକାରୀ କହ କିଏ ତୁଇ? ହଁ ହଁ, ହାନମି ବୋଇଲେ ନେ ଦେଲୁ ବୋଇଲେ।
ଏ ବଜ୍ର ଶକ୍ତି ଯେତେବେଳେ ଧଇଲେ ଇନ୍ଦ୍ର ବାବୁ, ଯେତେବେଳେ କଣ୍ଠ ଦେଶରେ ବାଜି ବାବୁରେ, ଆରେ କଣ୍ଠ ଦେଶ ବାଜି ଦେହୁ ବୃହସ୍ପତି ସ୍ତୁତି କରୁଛନ୍, ପ୍ରଭୁ ତମକୁ ନାଇଁ ଜାଣିକିରି ଇନ୍ଦ୍ର ଏନ୍ତା ଏନ୍ତା କଲା, ତମର କଣ୍ଠେ ପକେଇଦେଲା, ତୁମେ କା ଛଦ୍ମ ବେଶରେ ଥିଲ, ସେଥିଲାଗି ଅପରାଧ କ୍ଷମା କର ବୋଲିକି ଯେତେବେଳେ ମୁଡ଼ିଆ ଢୁଡ଼ିଆ ମାରିଲେ ଏଇ ଜାଗାରେ, ସେ ସମୟ ଠିକ ଅଛି ବୋଲେ ଅଗ୍ନି, ସେ ଅଗ୍ନି ଜଳୁଥିଲେ ସେ କେନେ ଯାଇକିରି ପକାଇଲେ
ହଁ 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 ହଁ, ମାରଲେ ମାରଲେ। ହଁ ହଁ, ମୁଣ୍ଡିଆ ତ ନେ ମାରଲା, 50 ଟଙ୍କା ଦେବି ଜହନେ କହ ବୋଇଲା।
ବାବୁରେ।
50 ଟଙ୍କା ଦେବି ଜହନେ କହ ନେ ମାରଲା।
ଆରେ ସାଗର ଗର୍ଭରେ ଅଗ୍ନି ପକାଇଲେ ଜାଣ ହେ, ସାଗର ଗର୍ଭରେ ଅଗ୍ନି ପକାଇଲେ ଜାଣ ହେ, ତହୁଁ ଏକ ଶିଶୁ ପୁତ୍ର କରିଲେ ଜନମ ହେ, ଏକ ଶିଶୁ ପୁତ୍ର କରିଲେ ଜନମ ହେ। ବାବୁରେ, ଆରେ ବ୍ରହ୍ମା ବିଚାରିଣ ଦେଲେ ଆରେ ଜଳନ୍ଧର ନାମ ହେ।
ଓ
ବାବୁରେ, ଜଳନ୍ଧର ନାମ ଉତ୍ପତ୍ତି ହେଲା।
ହଁ ହଁ,
ଭସ୍ମ ସୁତା ହେଉଛନ୍ତି ବୃନ୍ଦାବତୀ ପ୍ରମାଣ କରୁଛି।
ଯା ମାଗୁଥିବ ଭେଗ ଆମ ପାଖେ ହେବା, ଯା ମାଗୁଥା ପାଖେ ହେବା, ଯା ମାଗୁଥା।
କେନେ କେନେ ଆରେ ସେ ଭଳିଆ ଖାଇବା ଭଜା ବୁଢ଼ିଆ ସେ ଭଳିଆ ଲୋକ ନାଇଁ ଯା ତୋର ସେ କରବାର କଥା ଭାଇ, ହେଟା ଭଳିଆ କର 50 ଦେଲେ ମୁଁ ଛତ।
50 କି ହନେ ବୋଲୁ ଆମେ ଫେର କେନ୍ ଧନ କଦୁ 100 100 ଡିମାଣ୍ଡ କରବାର ତ ଛାଡ଼ବୁନି 100।
ହଁ, ଦେଖ ଆଜ୍ଞା, ଗୋଟେ ଆଜ୍ଞା ଫରମାଇଶ କରିଥିଲେ,
ହଁ ହଁ,
ଗୋଟେ ଫରମାଇଶ କରିଥିଲେ ଓଡ଼ିଶୀ କିମ୍ବା ଆମର ବଡ଼ି ତାଲଟେ ଫରମାଇଶ କରିଥିଲେ।
ଜାଣିଥିଲେ ତ ସେଟା।
ଟିକେ ଗାଇ ଦଉଛେ, ଟିକେ ଶୁଣିଥ ଖାଲି।
ହଁ ହଁ,
ଇଟା ଶିଖ, ତମେ କହିବ ସମ୍ବଲପୁର ଗାଇବ।
ଆହା ଧନୁର୍ଧର ବୀର କହୁଥିଲେ ବୋଇଲେ ହେଟା କହୁଥିଲେ, ହେଟା କହୁଥିଲେ ଆନ କହିଲେ ମତେ ଦୁଇ ଲୋକ କହିଲେ।
ହେ ସେ ତାପରେ କାଳି